ହରିଓମ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ରାଶିର ବହୁତ ହିଁ ମହତ୍ତ୍ୱ ରହିଥାଏ। ରାଶିମାନଙ୍କ ଆଧାରରେ ଆମେମାନେ ବ୍ୟକ୍ତିର ଆସିବାକୁ ଥିବା ସମୟ ବିଷୟରେ ଜାଣିପାରିବା। ଯଦି ଗ୍ରହ ନକ୍ଷତ୍ରରେ କୌଣସି ପ୍ରକାରର କିଛି ପରିବର୍ତ୍ତନ ହେଉଥାଏ, ତ ତାହାର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ଅବଶ୍ୟ ପଡ଼ିଥାଏ। ଗ୍ରହର ସ୍ଥିତି ଅନୁସାରେ ବ୍ୟକ୍ତିକୁ ନିଜର ଜୀବନରେ ଭଲ ଓ ମନ୍ଦ ସମୟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଗ୍ରହମାନଙ୍କର ଦଶା ଠିକ୍ ରହିଥାଏ, ତ ବ୍ୟକ୍ତିକୁ ସୁଖ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଗ୍ରହମାନଙ୍କର ସ୍ଥିତି ଠିକ୍ ଦଶାରେ ନଥାଏ, ତ ବ୍ୟକ୍ତିଙ୍କୁ ନିଜର ଜୀବନରେ ବହୁତ ହିଁ ସମସ୍ୟାମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 1 ଅକ୍ଟୋବର ଠାରୁ ମହାସଂଯୋଗ ହେବାର ଅଛି, ଯାହା କାରଣରୁ ଏପରି 5ଟି ରାଶି ଅଟେ ଯାହାକି ବହୁତ ହିଁ ଭାଗ୍ୟଶାଳୀ ରହିବାର ଅଛି। ସେମାନଙ୍କୁ ନିଜର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଓ ସେ ତାଙ୍କ ଜୀବନରେ ଅପାର ଖୁସି ପ୍ରାପ୍ତ କରିବେ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ 5ଟି ରାଶି ବିଷୟରେ କହିବାକୁ ଯାଉଛୁ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶି ଥିବା ବ୍ୟକ୍ତିଙ୍କୁ 1 ଅକ୍ଟୋବର ଠାରୁ ସୃଷ୍ଟି ହେଉଥିବା ମହାସଂଯୋଗ କାରଣରୁ ଜୀବନରେ ଅପାର ସଫଳତା ପ୍ରାପ୍ତ କରିବେ। ଯଦି ଆପଣଙ୍କର ବହୁତ ସମୟ ଧରି କୌଣସି କାର୍ଯ୍ୟ ଅଟକି ରହିଅଛି, ତ ତାହା ହେବାକୁ ଲାଗିଯିବ ଓ 1 ଅକ୍ଟୋବର ଠାରୁ ଆପଣଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଘଟିବ, ଯାହା ଆପଣ ଅନୁଭବ କରିପାରିବେ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମନ ଲାଗି ରହିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ, ଯେଉଁ କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣ ବୟସ୍କ ଲୋକମାନଙ୍କୁ ସମ୍ମାନ କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ତୁରନ୍ତ ଦେଖିବାକୁ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅକ୍ଟୋବର ମାସଟି ଖୁବ୍ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସଟି ଖୁବ୍ ଭଲ ରହିବାର ଅଛି। ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭ ମିଳିବାକୁ ଲାଗିବ। ଏହା ସହିତ ଆପଣଙ୍କର ବିଜନେସଟି ବିସ୍ତାର ଲାଭ କରିପାରେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ନିଜର କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ମିଳିପାରେ। ଦେଖନ୍ତୁ, ପରିବର୍ତ୍ତନ ପ୍ରକୃତିର ନିୟମ ଅଟେ, ଏହା ସମୟ ସହିତ ବଦଳୁଥାଏ। ଏଥିପାଇଁ ଆପଣଙ୍କର ଜୀବନରେ ବି ଆସିବାକୁ ଥିବା ସମୟରେ ବହୁତ ହିଁ ଖୁସି ଖବର ମିଳିପାରେ। ଏହି ରାଶିରେ ଅଚାନକ ଧନଲାଭର ସଂଯୋଗ ମଧ୍ୟ ରହୁଛି। ପାରିବାରିକ ସମ୍ପର୍କ ଖୁବ୍ ଭଲ ରହିବ। ତେବେ ଧ୍ୟାନ ରଖିବେ ଯେ ବାହନ ଚଳାଉଥିବା ସମୟରେ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ତୃତୀୟ ରହିଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କୁ ଅକ୍ଟୋବର ମାସରେ କୌଣସି ଏକ ଶୁଭ ଖବର ମିଳିପାରେ। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଉପଯୁକ୍ତ ଫଳ ମିଳିବାକୁ ଲାଗିଯିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ମିତ୍ରମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଆପଣ ଯେତେ ଅଧିକ ଲୋକମାନଙ୍କ ହିତ ପାଇଁ କାର୍ଯ୍ୟ କରିବେ, ଆପଣ ସେତେ ହିଁ ଅଧିକ ଉନ୍ନତି କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସବୁ ପ୍ରକାର ସମସ୍ୟା ଦୂର ହେବ। 1 ଅକ୍ଟୋବର ଠାରୁ ହିଁ ଆପଣଙ୍କର ଉତ୍ତମ ସମୟର ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଧ୍ୟାନ ରଖନ୍ତୁ କି ଆପଣ କାହା ଉପରେ ବି ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚତୁର୍ଥ ରହିଛି ମକର ରାଶି। ମକର ରାଶି ଥିବା ବ୍ୟକ୍ତିଙ୍କ ପାଇଁ 1 ଅକ୍ଟୋବର ଠାରୁ ସବୁକିଛି ବଦଳିଯିବ। ଆପଣଙ୍କୁ ଏହି ମାସରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ କରି ଆସିବାକୁ ଥିବା ସମୟ ଖୁବ୍ ଭଲ ରହିବାର ଅଛି। ଆପଣଙ୍କୁ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିପାରେ। ଏହା ସହିତ ଆପଣଙ୍କ ମନଟି ସମ୍ପୂର୍ଣ୍ଣ ପାଠପଢ଼ାରେ ହିଁ ଲାଗି ରହିବ। ଘରର ପରିବାରରେ ଖୁସିର ବାତାବରଣ ରହିବ। ଧନଜନିତ ଯାହା ବି ସମସ୍ୟା ରହିଛି, ତାହା ମଧ୍ୟ ଦୂର ହେବ। ମୀନ ରାଶି, ଏମାନଙ୍କର ଆସିବାକୁ ଥିବା ସମୟ ବହୁତ ହିଁ ସ୍ୱତନ୍ତ୍ର ରହିବାର ଅଛି। ଆଗକୁ ଆସିବାକୁ ଥିବା ସମୟରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ, ଯାହା ଆପଣଙ୍କ ଭବିଷ୍ୟ ପାଇଁ ବହୁତ ଲାଭଦାୟକ ସିଦ୍ଧ ହେବ। ଯେଉଁ ବ୍ୟକ୍ତି ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ନିଜର କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟରେ ଉଚ୍ଚ ଅଧିକାରୀ ପ୍ରସନ୍ନ ରହିବେ, ଯାହାଦ୍ୱାରା ଆପଣଙ୍କୁ ଲାଭ ମିଳିପାରେ। ଆପଣ ଏହି ମାସରେ କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି, ନାହିଁ ତ ଆପଣଙ୍କୁ କିଛି କ୍ଷତିର ସମ୍ମୁଖୀନ ବି ହେବାକୁ ପଡ଼ିପାରେ। ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ମଜବୁତ ରହିବ। ସନ୍ତାନମାନଙ୍କ ତରଫରୁ କୌଣସି ଖୁସିର ଖବର ମିଳିପାରେ, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କୁ ଏହି ଅକ୍ଟୋବର ମାସରେ ଏପରି କିଛି ଖୁସିର ଖବର ପ୍ରାପ୍ତ ହେବ, ଯାହାକି ଆପଣ ଚିନ୍ତା ବି କରିନଥିବେ। ଏହି ମାସରେ ଆପଣ କୌଣସି ଦୀନଦୁଃଖୀଙ୍କୁ ଧନ ଦାନ କରନ୍ତୁ। ଏହାର ଶୁଭ ପ୍ରଭାବ ଆପଣ କିଛି ଦିନ ମଧ୍ୟରେ ହିଁ ଦେଖିବାକୁ ପାଇବେ। ତ ଏହା ଥିଲା ସେହି 5ଟି ରାଶି ଯେଉଁମାନଙ୍କର ଅକ୍ଟୋବର ମାସଟି ଖୁବ୍ ଭଲ ରହିବାର ଅଛି। ତା ସହିତ ଯଦି ଆପଣଙ୍କର ମନରେ କୌଣସି କାର୍ଯ୍ୟକୁ ନେଇ କିମ୍ବା କୌଣସି ବଡ଼ ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, ତ ଏହି ସମୟଟି ଆପଣଙ୍କ ପାଇଁ ଅତି ଶୁଭ ଅଟେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।